ଚଳିତ ଉପନିର୍ବାଚନ ଯାହା ନୂଆପଡ଼ାରେ ହେଉଛି, 11 ତାରିଖ ଦିନ ଭୋଟ ହେବ ଏବଂ କଂଗ୍ରେସ ଦଳ ତରଫରୁ ଏବଂ ସେଠିକାର ପ୍ରାର୍ଥୀ ଶ୍ରୀଯୁକ୍ତ ଘାସିରାମ ମାଝୀଙ୍କ ତରଫରୁ ଗୋଟିଏ ଇସ୍ତହାର ପ୍ରକାଶ ପାଇଛି ଏବଂ ସେ ଇସ୍ତହାର ଆନୁଷ୍ଠାନିକ ଭାବରେ ନୂଆପଡ଼ାରେ ଉନ୍ମୋଚିତ ହେଇଛି ଏବଂ ଆପଣମାନଙ୍କର ଅବଗତି ପାଇଁ ଆଜି ପାର୍ଟିର ପ୍ରାଦେଶିକ ମୁଖ୍ୟ କାର୍ଯ୍ୟାଳୟରେ ଏହାକୁ ପୁଣି ଥରେ ଆମେ ଉନ୍ମୋଚନ କରୁଛୁ, ଲୋକାର୍ପିତ କରୁଛୁ। ଏବଂ ଇଏ ଇସ୍ତହାର ସାଧାରଣ ଭାବରେ ଦଳର କାର୍ଯ୍ୟସୂଚୀ ଏବଂ ପ୍ରାର୍ଥୀଙ୍କର ପ୍ରତିବଦ୍ଧତା ପ୍ରକାଶ ପାଇଥାଏ। ବର୍ତ୍ତମାନ ଇଏ ଇସ୍ତହାର ଦେଖେ ଘାସିରାମ ମାଝୀ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ ତାଙ୍କର ଲକ୍ଷ୍ୟ ରହିଛି, ଆଭିମୁଖ୍ୟ ରହିଛି କାର୍ଯ୍ୟ କରିବା ପାଇଁ, କଂଗ୍ରେସ ଦଳର କ'ଣ ସହଯୋଗ ରହିବ ଏ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବା ପାଇଁ, ସେଠିକାର ଜନସାଧାରଣଙ୍କ ଦାବିକି ଉପସ୍ଥାପିତ କରିବା ପାଇଁ ଇସ୍ତାହାରରେ ସ୍ପଷ୍ଟ ଭାବରେ କୁହାଯାଇଛି। ମୁଖ୍ୟତଃ ଆମେ କୃଷି ଉପରେ ଜୋର ଦେଇଛୁ ଏବଂ କୃଷି ଏବଂ କୃଷିଭିତ୍ତିକ ଶିଳ୍ପ ୟା ଉପରେ ବିଶେଷ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ କୃଷିଭିତ୍ତିକ ଶିଳ୍ପ ଭିତରେ କୋଲ୍ଡ ଷ୍ଟୋର, ଚାଷୀ ଯାହା ଉତ୍ପାଦନ କରୁଛି ତାକୁ କିଭଳି ଭାବରେ ଉପଯୁକ୍ତ ସଂରକ୍ଷଣ କରିପାରିବ ଏବଂ ସେଥିରେ ଲାଭାନ୍ୱିତ ହେବ, ସେଥିପାଇଁ ଆମର ଇଏ ହେଉଛି ପ୍ରାରମ୍ଭିକ ଯେଉଁଟା ହେଉଛି ଆମର ଦାୟିତ୍ୱ। ସେ ଦାୟିତ୍ୱ ସମ୍ପର୍କରେ ଆମେ ଜନସାଧାରଣଙ୍କୁ ଅବଗତ କରୁଛୁ ୟା ମାଧ୍ୟମରେ। ତା ସହିତ ଶିକ୍ଷା, ଅନେକ ସ୍କୁଲରେ ଶିକ୍ଷକ ନାହାନ୍ତି, ବିନା ଶିକ୍ଷକରେ ଚାଲିଛି ବା ଯେତିକି ଆବଶ୍ୟକତା ଅନୁଯାୟୀ ଶିକ୍ଷକ ନାହାନ୍ତି ଅନେକ ସ୍କୁଲରେ, ସେ ସ୍କୁଲ ଚାଲିଛି। ତେଣୁ ଶିକ୍ଷାର ସବୁ ବନ୍ଦୋବସ୍ତ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ତା ସହିତ ସ୍ୱାସ୍ଥ୍ୟଗତ ସେବା ଯୋଗାଇ ଦେବା ପାଇଁ ସେ ମଧ୍ୟ ଗୋଟିଏ ବଡ଼ ଆଭିମୁଖ୍ୟ କଂଗ୍ରେସ ଦଳର, ଯେ ଲୋକଙ୍କୁ ସାଧାରଣ ସ୍ୱାସ୍ଥ୍ୟଗତ ସେବା ଯୋଗାଇ ଦେବା ଅପରିହାର୍ଯ୍ୟ, ଏକଥାକୁ ବିଜେପି ବିଜେଡ଼ି ସରକାର ଭୁଲି ଯାଉଛନ୍ତି। ସେ ସମ୍ପର୍କରେ ମଧ୍ୟ ଆମେ ତାଙ୍କୁ ସଚେତନ କରୁଛୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁଟିକ ରହିଲା, ଆଦିବାସୀମାନଙ୍କୁ ଜଙ୍ଗଲ ଜମିର ଅଧିକାର। ଏ ଜଙ୍ଗଲ ଜମିର ଅଧିକାର ଯେଉଁଟାକି 2006 2007ରେ ଯେଉଁ ଆଇନ ପାସ୍ କରାଯାଇଛି, ଆଦିବାସୀମାନଙ୍କୁ ଜଙ୍ଗଲ ଜମିର ଅଧିକାର ଦିଆଯିବ ଏବଂ ତାଙ୍କର ଖାଦ୍ୟ ଏବଂ ଯେଉଁ ଅନୁସାରେ ତାଙ୍କୁ ଦିଆଯିବ, ସୁରକ୍ଷା ଦିଆଯିବ, ଖାଦ୍ୟ ସୁରକ୍ଷା ଦିଆଯିବ, ତାଙ୍କର ଜୀବିକା ଉପାର୍ଜନ କରିବା ପାଇଁ ସୁଯୋଗ ଦିଆଯିବ। ଆଜି ପର୍ଯ୍ୟନ୍ତ ସେଥିରୁ ନୂଆପଡ଼ାର ଆଦିବାସୀ ଭାଇ ଭଉଣୀମାନଙ୍କୁ ବଞ୍ଚିତ କରିଛନ୍ତି। ଜଙ୍ଗଲ ଭିତରେ ରହିଥିବା ପ୍ରାୟ 25,000 ପରିବାରକୁ ସେମାନେ ବାସଚ୍ୟୁତ କରିଛନ୍ତି, ସେମାନଙ୍କୁ ବିକଳ୍ପ ବାସ ଯୋଗାଇ ଦିଆଯାଇନାହିଁ। ଅତି ଦୟନୀୟ ଅବସ୍ଥାରେ ଏମାନେ ଅଛନ୍ତି, ଯେଉଁଥିପାଇଁ କି ଦୁଇଟି ଜିନିଷକୁ ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ କରାଯିବ, ଯାହାକି କଂଗ୍ରେସ ସରକାର ସମୟରେ ତାକୁ କାର୍ଯ୍ୟକାରୀ କରାଯାଇଥିଲା। ଗୋଟିଏ ହେଉଛି ଜମି ଅଧିକାର, ଜଙ୍ଗଲ ଜମିର ଅଧିକାର ଏବଂ ତା ସହିତ ଜୀବିକା ନିର୍ବାହ କରିବା। ଦ୍ୱିତୀୟ ଜିନିଷ ହେଉଛି ତାଙ୍କୁ କିଭଳି ଭାବରେ ଖାଦ୍ୟ ସୁରକ୍ଷା ଦିଆଯାଇପାରିବ। ଏ ଦୁଇଟି ହେଉଛି ବଡ଼ ଜିନିଷ। କଳାହାଣ୍ଡି ଜିଲ୍ଲା, ବର୍ତ୍ତମାନ ନୂଆପଡ଼ା ଜିଲ୍ଲା, ପୂର୍ବତନ କଳାହାଣ୍ଡି ଜିଲ୍ଲା, ଇଏ ଏକ ଭୋକର ଭୂଗୋଳ ବୋଲି ଆମେ କହି ଆସୁଥିଲେ ଦୀର୍ଘ ଦିନ ଧରିକି। କାରଣ କୃଷିର ସେଠି ଉନ୍ନତି ହେଇପାରୁନଥିଲା, ଜଳସେଚନର ବ୍ୟବସ୍ଥା ନଥିଲା। ଆଜି ଜଳସେଚନ ଯୋଗାଇ ଦେବା ପାଇଁ, କୃଷିର ଉନ୍ନତି କରିବା ପାଇଁ, ଗମନାଗମନ କ୍ଷେତ୍ରରେ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ କିଭଳି ଭାବରେ ସେ ସେବା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ସେଥିପାଇଁ, ଏବଂ ଇଏ ସବୁଗତ ଦୃଷ୍ଟିରୁ ଆଦିବାସୀମାନଙ୍କର ଅଧିକାର କିଭଳି ଭାବରେ ସାବ୍ୟସ୍ତ ହେବ ପ୍ରତ୍ୟେକ କ୍ଷେତ୍ରରେ, ସେଥିପାଇଁ ଯେଉଁ ଲୋକ କଲ୍ୟାଣମୂଳକ କାର୍ଯ୍ୟକ୍ରମ କଂଗ୍ରେସ ସରକାର ସେତେବେଳେ ଘୋଷଣା କରିଥିଲା, ମନରେଗାଠୁ ଆରମ୍ଭ କରିକି, ଅନ୍ତ୍ୟୋଦୟଠୁ ଆରମ୍ଭ କରିକି, ବାସ ଯୋଗାଇ ଦେବା ପାଇଁ ଇନ୍ଦିରା ଆବାସ ଯୋଜନା ଠାରୁ, ସ୍ୱାସ୍ଥ୍ୟ ତାଙ୍କର ବୀମା ଠାରୁ, ଏ ସମସ୍ତ କାର୍ଯ୍ୟକ୍ରମକୁ ଆନ୍ତରିକତାର ସହିତ କିଭଳି ଭାବରେ କାର୍ଯ୍ୟକାରୀ ହେବ, ଶ୍ରୀଯୁକ୍ତ ମାଝୀ ପ୍ରତିନିଧିତ୍ୱ କଲା ପରେ, ସେ ଜିଲ୍ଲାର ସେ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କଲା ପରେ ନିଶ୍ଚିତ ଭାବରେ ସରକାର ଉପରେ ସେ ଚାପ ଦେବେ ଏବଂ କଂଗ୍ରେସ ଦଳର ଯେଉଁ ଆଭିମୁଖ୍ୟ ରହିଛି, ଯେଉଁ ନୀତି ଆଦର୍ଶ ରହିଛି, ସେ ନୀତି ଆଦର୍ଶରେ ପରିଚାଳିତ ହେଇକି ଜନସେବାରେ ନିଜକୁ ବ୍ରତୀ କରିବେ। ସେଥିପାଇଁ ସିଏ ଇସ୍ତହାର ଘୋଷଣାନାମା ପ୍ରକାଶ କରିଛନ୍ତି ଏବଂ ଆପଣମାନଙ୍କ ଅବଗତି ନିମନ୍ତେ ଆପଣଙ୍କ ହାତରେ ଆମେ ଗୋଟିଏ ଗୋଟିଏ ଦେବୁ। ସେ ସମ୍ପର୍କରେ।
ଆଜି ଆମେ କରିବୁ। ଦ୍ୱିତୀୟ ପ୍ରସଙ୍ଗ ଆମେ ଏଠି ରଖିବୁ ଭୋଟ ଚୋରି କାର୍ଯ୍ୟକ୍ରମ, ଯେଉଁ କଥା କି ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଇଏ ଭୋଟ ଚୋରି ବ୍ୟବସ୍ଥା, ଯାହାକୁ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ହରିୟାଣାରେ କ'ଣ ହେଇଥିଲା, ମହାରାଷ୍ଟ୍ରରେ କ'ଣ ହେଇଥିଲା ଏବଂ ଉତ୍ତରପ୍ରଦେଶରେ କ'ଣ ହେଇଛି, ଏଭଳିକି ବାରାଣସୀ ଯେଉଁ ନିର୍ବାଚନ ମଣ୍ଡଳୀ ପ୍ରଧାନମନ୍ତ୍ରୀଙ୍କର ସେଠି କ'ଣ ହେଇଥିଲା, ଏ ବିଷୟରେ ଆଜି ଖୁଲାସା କରିଛନ୍ତି ଏବଂ ଯାହାକୁ କି ଜନସାଧାରଣ ଉତ୍ସୁକତାର ସହିତ ଅନେଇଛନ୍ତି ଯେ କିଭଳି ଭାବରେ ଇଏ ଭୋଟ ଚୋରିକୁ ରୋକାଯାଇପାରିବ ଏବଂ ସେଥିପାଇଁ ଜନମତ ସୃଷ୍ଟି କରୁଛନ୍ତି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳ ସେ କାର୍ଯ୍ୟକ୍ରମକୁ ଅଧିକ ଗୁରୁତ୍ୱ ଦେଇକି ଗ୍ରହଣ କରିଛି। ଯେକୌଣସି ନିର୍ବାଚନ ହେଉ, ସେ ସାଧାରଣ ନିର୍ବାଚନ ହେଉ, ସେ ଉପନିର୍ବାଚନ ହେଉ ବା ଅନ୍ୟ କୌଣସି ନିର୍ବାଚନ ହେଉ, ଲୋକଙ୍କର ଯେଉଁ ସାମ୍ବିଧାନିକ ଅଧିକାର, ଯେଉଁ ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ, ସଂକୁଚିତ କରିବା ପାଇଁ, ଗୌଣ କରିବା ପାଇଁ ଇଏ ଭୋଟ ଚୋରି କାର୍ଯ୍ୟକ୍ରମ ବିଜେପି ଦଳ ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ସମଗ୍ର ଭାରତବର୍ଷରେ। ଏହାର ନିଛକ ପ୍ରମାଣ ରାହୁଲ ଗାନ୍ଧୀ ଆଣିକି ଥୋଇଛନ୍ତି ଲୋକମାନଙ୍କ ସମ୍ମୁଖରେ ଏବଂ ସେଥିପାଇଁ କଳାହାଣ୍ଡିରେ ଘସିପୁରାରେ, ନୂଆପଡ଼ାରେ ଯେଉଁ ନିର୍ବାଚନ ହେଉଛି, ଉପନିର୍ବାଚନ ହେଉଛି, ସେଥିପାଇଁ ମଧ୍ୟ କଂଗ୍ରେସ ଦଳକୁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ, ଯେଭଳି ଏ ଉପନିର୍ବାଚନରେ ଭୋଟ ଚୋରି କରିବା ପାଇଁ ଆମେ କୌଣସି ସୁଯୋଗ ଦେବୁ ନାହିଁ। ଯେଉଁଥିପାଇଁ କି ଏତେ ଏବେ ବି ଚାଲିଛି ନିର୍ବାଚନରେ ସରକାରୀ ଦଳ ତରଫରୁ ସରକାରୀ କଳର ଅପପ୍ରୟୋଗ କରାଯାଉଛି ଏବଂ ବିଧିବଦ୍ଧ ଭାବରେ 2-3 ଦିନ ଧରିକି ଅଜସ୍ର ପଇସା ବଣ୍ଟା କରାଯାଉଛି, ଭୋଟରମାନଙ୍କୁ ଦିଆଯାଉଛି ଖୋଲା, ଯେମିତି ସୁଭଦ୍ରା ଯୋଜନାରେ। ଇଏ ଗୋଟିଏ କାର୍ଯ୍ୟକ୍ରମ, ଇଏ ଲାଞ୍ଚ ଦେବାର କାର୍ଯ୍ୟକ୍ରମ ଏବଂ ଭୋଟରଙ୍କୁ ପ୍ରଲୋଭିତ କରିକି ତାଙ୍କ ସମର୍ଥନ ଆଦାୟ କରିବା ପାଇଁ ଉଦ୍ୟମ ଚାଲିଛି। ଏବଂ ଭାରତୀୟ ଜନତା ପାର୍ଟି ଯାହାକୁ କ୍ୟାଣ୍ଡିଡେଟ୍ ଗୋଟେ ମିଳୁନଥିଲେ, ସିଏ ଆଜି ନିର୍ବାଚନ ଜିତିବା ପାଇଁ ବଡ଼ିମା ଦେଖାଉଛନ୍ତି। ଇଏ କ'ଣ? ଇଏ ଭୋଟ ଚୋରି କିଭଳି ଭାବରେ ହେଇପାରିବ ସେ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିକି ସେମାନେ ଆଜି ନିର୍ବାଚନରେ ଜିତିବା ପାଇଁ ତାଙ୍କ ଅହଙ୍କାର ପ୍ରଦର୍ଶନ କରୁଛନ୍ତି। ଏବଂ ଯେଉଁଥିପାଇଁ କି ଆଜି ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଥିଲେ, MLA ଥିଲେ, ତାଙ୍କ ପୁଅକୁ ବିଜୁ ଜନତା ଦଳରୁ ନେଇକି ସେଠି ମଧ୍ୟ ରଖିଛନ୍ତି ଏବଂ ସେଠି ବିଜୁ ଜନତା ଦଳ ମଧ୍ୟ ଜଣେ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଯିଏକି ସ୍ଥାନୀୟ ଲୋକ ନୁହନ୍ତି ଏବଂ ସେ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ସେ ବାହାରର କ୍ୟାଣ୍ଡିଡେଟ୍ ଏବଂ ଯେଉଁଥିପାଇଁ କି ଲୋକ ସମର୍ଥନ ବିଜୁ ଜନତା ଦଳକୁ ମିଳୁନାହିଁ ଯାହା ସେମାନେ ଆଶା କରୁଛନ୍ତି। ଯେଉଁଥିପାଇଁ କି କ୍ୟାଣ୍ଡିଡେଟ୍ ଚୋରି ହେଇଗଲା ପରେ ଏବଂ ତାଙ୍କର କ୍ୟାଣ୍ଡିଡେଟ୍ ବିଜେପିକି ଚାଲିଗଲା ପରେ ବିଜେଡ଼ି ଦଳର କର୍ମୀମାନେ ଭାଙ୍ଗି ପଡ଼ିଛନ୍ତି ଏବଂ ବିଜେଡ଼ି ଦଳର କର୍ମୀମାନେ ବର୍ତ୍ତମାନ କଂଗ୍ରେସ, ଯେଉଁମାନେ ଭୋଟରମାନେ କଂଗ୍ରେସ ମୁହାଁ ହୋଇଛନ୍ତି। ତାକୁ ରୋକିବା ପାଇଁ କିଛି ଦିନ ତଳେ ନବୀନ ପଟ୍ଟନାୟକ ଯାଇଥିଲେ ଏବଂ ସେଠି ଗସ୍ତକ୍ରମେ ଗସ୍ତର ଏକମାତ୍ର ଉଦ୍ଦେଶ୍ୟ ଥିଲା, ଯେଉଁ ସ୍ୱାସ୍ଥ୍ୟଗତ ଅବସ୍ଥା ଭିତରେ ସେ ଯାଇକି ସେଠି ପ୍ରଚାର କରିଛନ୍ତି, କେବଳ ବିଜେଡ଼ି ଭୋଟକୁ ଯେଉଁ କଂଗ୍ରେସ ମୁହାଁ ହେଇଛି ତାକୁ ରୋକିବା ପାଇଁ, ଯାହାଦ୍ୱାରା କି ବିଜେପି ଉପକୃତ ହେବ। ଏବଂ ଯେଉଁଥିପାଇଁ ଆମେ ତାକୁ ମଧ୍ୟ ସତର୍କ ଦୃଷ୍ଟି ରଖିଛୁ, ଭୋଟ ଚୋରିକି କିଭଳି ଭାବରେ ରୋକାଯାଇପାରିବ।